ଆଜି ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ କରୁଛନ୍ତି। ଆଜି ବିଦ୍ୟାଳୟ ଛାଡ଼ିକି ବିଧାନସଭାରେ ମନ୍ତ୍ରୀ ଏମଏଲଏ ମାନେ ସେମାନଙ୍କର ଦରମା ବଢେଇଲେ, ମିଳିମିଶି କ୍ରିକେଟ ଦେଖିବାକୁ ଗଲେ। କୋଉ କମିଟି ଥିଲା? ଆଜି ଶିକ୍ଷକମାନଙ୍କୁ ଅନୁଦାନ ଦେବା ପାଇଁ କମିଟିର ଆବଶ୍ୟକତା ପଡ଼ିଛି।
ମୋହନ ମାଝୀ ଏ ଶିକ୍ଷକ ସମାଜକୁ କମିଟି ରୂପକ କଂସାଇ ହାତରେ ଟେକି ଦେଇଛ, ଟେକି ଦେବାର ଯୋଉ ଯୋଜନା କରିଛନ୍ତି, ଯଦି ମୋହନ ମାଝୀ ଚାହୁଁଛନ୍ତି ପେଟ୍ରୋଲ ଢାଳି ହେଇକି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ମରନ୍ତୁ, ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ସେ ସରକାର ବା ଲୋକଙ୍କ ସରକାର, ଲୋକଙ୍କ ସରକାର ନ୍ୟାୟ ଦଉଛି କି ନ ଅନ୍ୟାୟ କରୁଛି, ସେଟା ସାରା ଓଡ଼ିଶା ଦେଖିବ।
ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ମନେ ରଖ ମୋହନ ସରକାର ତାର ଦୃଢ଼ ଜବାବ ଦିଆଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଲୋୟର ପିଏମଜି ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଆଜି ହଜାର ହଜାର ଶିକ୍ଷକ, ଆଜି ଗୁରୁମାନେ ଆଜି ଗର୍ଜନ କରୁଛନ୍ତି, ଆଜି ବିକ୍ଷୋଭ କରୁଛନ୍ତି, ଆଜି ରଣହୁଙ୍କାର ଦଉଛନ୍ତି। ଏମାନେ ହେଲେ ସେଇ ଗୁରୁ ଯେଉଁମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ଆଜି ଏମାନେ ରଣହୁଙ୍କାର ଦଉଛନ୍ତି, ବିକ୍ଷୋଭ କରୁଛନ୍ତି ସ୍କୁଲ ଛାଡ଼ି ଆଜି ରାଜଧାନୀର ରାଜରାସ୍ତାରେ। ଆଙ୍କ ସ୍ୱର, ଆଙ୍କ ଗର୍ଜନ ସମଗ୍ର ଭୁବନେଶ୍ୱରକୁ ପ୍ରକମ୍ପିତ କରୁଛି। ମୁଖ୍ୟ ମୁଖ୍ୟ ଦାବିକି ନେଇ ଆଜି ରାଜଧାନୀର ରାଜରାସ୍ତାରେ ଗର୍ଜନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦଉଛନ୍ତି ସ୍କୁଲ ଏବଂ ସମସ୍ତ ସ୍କୁଲ ଟିଚର ମାନେ। ଆସନ୍ତୁ ଆମେ କଥା ହେବା, କଣ ଆପଣଙ୍କର ପ୍ରମୁଖ ଦାବି, କାହିଁକି ଆପଣ ଆଜି ରାଜଧାନୀ ରାଜରାସ୍ତାରେ?
ଆଜି ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ କରୁଛନ୍ତି। ଆଜି ବିଦ୍ୟାଳୟ ଛାଡ଼ିକି ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କଲା ପରେ 194 ବିଦ୍ୟାଳୟକୁ ଅନୁଦାନ ମିଳୁନାହିଁ। ଆସନ୍ତାକାଲି ବିଧାନସଭାରେ ମନ୍ତ୍ରୀ ଏମଏଲଏ ମାନେ ସେମାନଙ୍କର ଦରମା ବଢ଼େଇଲେ, ମିଳିମିଶି କ୍ରିକେଟ ଦେଖିବାକୁ ଗଲେ। କୋଉ କମିଟି ଥିଲା? ଆଜି ଶିକ୍ଷକମାନଙ୍କୁ ଅନୁଦାନ ଦେବା ପାଇଁ, ପେନସନ ଦେବା ପାଇଁ କମିଟିର ଆବଶ୍ୟକତା ପଡ଼ିଛି। ଏ କମିଟି କି ଶିକ୍ଷକ ସଂଘ ଆଜି ବିରୋଧ କରୁଛି। ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, 194 ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପେନସନ ଦିଅନ୍ତୁ।
ଲାଗୁଛି ସରକାର ଶୁଣିବେ?
ନିଶ୍ଚିତ ଶୁଣିବେ। ଜୋର ଜବରଦସ୍ତି ଆମେ ଆଦାୟ କରିକି ନେବୁ, ଆମର ହକକୁ ଆଦାୟ କରିକି ନେବୁ, ତାପରେ ଯାଇ ଗାନ୍ଧୀ ମାର୍ଗ ଛାଡ଼ିବୁ।
ଯଦି ସରକାର ନ ଶୁଣିବେ?
ଏ ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ କରିବ।
ଓକେ ମ୍ୟାଡାମ, ଲାଗୁଛି କଣ କୋଉ ଦାବିକି ନେଇ ଆପଣ ଆଜି ଆସିଛନ୍ତି?
ଆମେ 194 ବର୍ଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଆସୁଛୁ। କିନ୍ତୁ ସରକାରଙ୍କ ଆମକୁ ଟଙ୍କାଟିଏ ଅନୁଦାନ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। କିନ୍ତୁ ରାତାରାତି ଏମଏଲଏ ଏମପି ମାନଙ୍କର ଦରମା ବଢ଼ାଇ ଦେଲେ, ଲକ୍ଷ ଲକ୍ଷ ପେନସନ କରିଦେଲେ, ହେଲେ ସେଥିପାଇଁ କମିଟିର ଆବଶ୍ୟକ ପଡ଼ିଲାନି। ଏ ଶିକ୍ଷକମାନଙ୍କୁ ଭଣ୍ଡେଇବା ପାଇଁ ମୋହନ ମାଝୀ ଗୋଟେ କମିଟି କରିଛନ୍ତି। ମୋହନ ମାଝୀ ଭାବୁଛନ୍ତି ବୋଧେ ଏ ଶିକ୍ଷକ ସମାଜ ହେଉଛି ଗୋଟେ ହଡ଼ା ବଳଦ। ହଡ଼ା ବଳଦକୁ ଯେମିତି ମାଲିକ କଂସାଇ ହାତରେ ଟେକି ଦିଏ, ମୋହନ ମାଝୀ ଏ ଶିକ୍ଷକ ସମାଜକୁ କମିଟି ରୂପକ କଂସାଇ ହାତରେ ଟେକି ଦେବାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ଏ ଶିକ୍ଷକ ସମାଜ କେବେ ବି କାର୍ଯ୍ୟକାରୀ ହେବା ପାଇଁ ଦେବ ନାହିଁ। ଶିକ୍ଷକ ସମାଜ ତାର ହକ୍, ତାର ଦାବି, ତାର ନ୍ୟାଯ୍ୟ ନ୍ୟାୟ ହକ୍ ନେଇକି ହିଁ ରହିବ। ଏହା ହିଁ ଆପଣମାନଙ୍କ ମାଧ୍ୟମରେ।
ଆପଣଙ୍କ ଦାବି ନ ଶୁଣନ୍ତି?
ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ମରିବୁ ନହେଲେ ମାରିବୁ, ଅନୁଦାନ ନେଇକି ଏଠୁ ଯିବୁ। ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। 194 ବର୍ଗ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ମୋହନ ମାଝୀ ଚାହୁଁଛନ୍ତି ପେଟ୍ରୋଲ ଢାଳି ହେଇକି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ମରନ୍ତୁ, ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଶେଷ ନିଷ୍ପତ୍ତି ନେଇକି ଆସିଛୁ। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ, ଯେତେ ରାତି ଯାଉ।
ବାରମ୍ବାର ପ୍ରତିଶ୍ରୁତି ପ୍ରତିଶ୍ରୁତି, 2 ଦିନ ଧରେ 2 ଦିନ ସମୟ ଦିଅ, 2 ମାସ ସମୟ ଦିଅ, ସମୟ ନେଇ 18 ମାସ ସମୟ ନେଇଗଲେ। ପିଲାମାନଙ୍କୁ ଆଡମିସନ କରୁଛୁ, ସେମାନଙ୍କୁ ସାଇକେଲ ଦେବୁ କେମିତି? ଆମ ସ୍କୁଲ ଚାଲିବ କେମିତି? ସ୍କୁଲ ବଞ୍ଚିବ କେମିତି? ଆମେ ବଞ୍ଚିବୁ କେମିତି? ଏଇଟା ଆମର ନ୍ୟାୟ ନ ଦେଲେ ଆମେ ତ ଉଠିବୁନି।
ଲାଗୁଛି ସରକାର ଶୁଣିବେ?
ଆଉ ସେ କ'ଣ ଅନ୍ୟାୟ ଦେବେ କି ନ୍ୟାୟ ଦେବେ? ସେ ସରକାର ପରା ଲୋକଙ୍କ ସରକାର, ଲୋକଙ୍କ ସରକାର ନ୍ୟାୟ ଦଉଛି କି ନ ଅନ୍ୟାୟ କରୁଛି, ସେଟା ସାରା ଓଡ଼ିଶା ଦେଖିବ।
କେତେଟା କମିଟି କରିବ ସରକାର? କେତେଟା କମିଟି କରିବ? ପ୍ରଥମେ କହିଲା ଷ୍ଟାଣ୍ଡିଂ କମିଟି, ସେଇଟା ଫାଇନାଲ କରିବ ଏବଂ ସେକେଣ୍ଡରେ କହିଲା ପଲିଟିକାଲ କମିଟି, ତାପରେ ଗୋଟେ ହାଇ ପାୱାର କମିଟି, ବର୍ତ୍ତମାନ ଆଉ ଗୋଟେ କମିଟି କରିଛନ୍ତି ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ କମିଟି। ଯେ ଏ କମିଟିର ମାନେ କ'ଣ? ଆପଣଙ୍କ ମାନଙ୍କର ଦରମା ବଢ଼ୁ, ଆମେ ସେଥିପାଇଁ ଅବଜେକ୍ସନ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଯେତେବେଳେ କମିଟି ନାହିଁ, why ଫର ଆମ ପାଇଁ କାହିଁ ଗୋଟେ କମିଟି କରି ଲିଙ୍ଗରିଂ କରାଉଛନ୍ତି? ଯଦି କରି ତୁରନ୍ତ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆମ ହକ୍ ଛଡ଼େଇ ନେବୁ। ଆମେମାନେ ସୁଚିନ୍ତିତ ମତାମତ କରି ଏବଂ ଇଣ୍ଟର କରେଣ୍ଟ ଫ୍ଲୋ କରି ଆପଣମାନଙ୍କର ନେଗେଟିଭିଟିଟା କ୍ରିଏଟ୍ କରିଦେଇ ପାରିବୁ, ଯେଉଁଟାକି ବିଗତ ସରକାର ପାଖରେ ଆମେ ଦେଖେଇଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ମୋହନ ସରକାରଙ୍କୁ, ଆମର ଏ ସମାଧାନ, ଆମର ପେନସନ ଅନୁଦାନ ଏ ଦୁଇଟି ଦାବିକୁ ଯଥାଶୀଘ୍ର ଫାଇନାଲ କରନ୍ତୁ।
ଗାଁକୁ କାମ ମାଆକୁ ସମ୍ମାନ ଦେଇ ସଶକ୍ତ କରୁଥିବା ମୋହନ ସରକାର ମହିଳାଙ୍କ ପାଇଁ ଲୁହ ଝରାଉଥିଲା ବେଳେ ଦୀର୍ଘ ବର୍ଷ ଧରି ଅନୁଦାନ ଅପେକ୍ଷାରେ ଥିବା 194 ବର୍ଗର ସ୍କୁଲ କଲେଜ ଓ 110 ବର୍ଗର ବାଳିକା ବିଦ୍ୟାଳୟମାନଙ୍କୁ ଆଜି ପର୍ଯ୍ୟନ୍ତ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ବିଗତ ସରକାର 24 ବର୍ଷ ଭଣ୍ଡେଇଲା। ଇଏ କହୁଥିଲା ଆମେ ଲୋକଙ୍କ ସରକାର, ଦେଢ଼ ବର୍ଷ ଆମେ ଆମ ବିରୋଧୀ ଦଳ ଥିଲାବେଳେ ଆମେ ସାଙ୍ଗେ ସାଙ୍ଗେ ଗଲେ କ୍ଷମତାକୁ ସବୁ କିଛି କରିଦେବୁ ବୋଲି ବାସ୍ଫୋଟ ମାରୁଥିଲେ। କିନ୍ତୁ କ୍ଷମତାକୁ ଆସିବାର ପ୍ରାୟ ଦେଢ଼ ବର୍ଷ ହେଲାଣି, ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କି ଶିକ୍ଷକମାନଙ୍କ ଦାବିକି ଟିକେ ଭଳି ମାନେ ଅବରୋଧ କରୁନାହାନ୍ତି। କମିଟି ଆସିଲେ ପ୍ରଥମ ପ୍ରତିଶ୍ରୁତି ଦେଲେ ସୁରେଶ ପୂଜାରୀ ମହାଶୟ ଯେ ତମ କାମ ଆମେ ତମ ସରକାର ସାଙ୍ଗେ ସାଙ୍ଗେ କରିଦେବୁ। ତାପରେ ପୁଣି ଗଲେ କମିଟି ଗୋଟେ 2 ମାସ ଗଲା, ତାର କିଛି ନାହିଁ। ପୁନର୍ବାର ଯେତେବେଳେ ଶିକ୍ଷକ ରାଜରାସ୍ତା ଗୁରୁ ଗର୍ଜନ କଲେ, ପୁନର୍ବାର ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟେ କମିଟି କରିକି ଖାଲି ସମୟ ଗଡ଼େଇବା ବାହାନାରେ ଆଇଏଏସ୍ ଅଫିସରଙ୍କ କୁଚକ୍ରାନ୍ତରେ ପଡ଼ି ଲୋକଙ୍କ ସରକାର ହେଇକି ବଦନାମ ହେବା ପାଇଁ ଚାହୁଁଛନ୍ତି। ଏବଂ ସେଥିପାଇଁ ଗୁରୁମାନେ ନିଷ୍ପତ୍ତି ନେଇଛନ୍ତି ରାଜରାସ୍ତାରେ ଅହରାତ୍ର ଧାରଣା ଦେବେ। ଯେ ପର୍ଯ୍ୟନ୍ତ ଆମର ହକ୍ ଦାବି ନ୍ୟାଯ୍ୟ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଏ ରାଜରାସ୍ତାକୁ ଆମେ ଛାଡ଼ିବୁ ନାହିଁ। 62 ବର୍ଷ ପର୍ଯ୍ୟନ୍ତ ଚାକିରି ବର୍ଷ ବୟସ ସୀମା ବୃଦ୍ଧି କରିବୁ, ଓଲ୍ଡ ପେନ୍ସନ୍ ହାସଲ କରିବୁ ଏବଂ ସମସ୍ତ ମହିଳାମାନଙ୍କୁ ବାଳିକା ବିଦ୍ୟାଳୟମାନଙ୍କର ଦାବିକୁ ପୂରଣ କରିବୁ, ଗ୍ରେଡ୍ ପେର ଅସଙ୍ଗତି ଦୂରୀକରଣକୁ ଦୂର କରିବୁ। ଏ ସମସ୍ତ ଦାବିକୁ ନ୍ୟାଯ୍ୟ ଦାବିକୁ ନେଲା ପର୍ଯ୍ୟନ୍ତ ଆମର ଅହରାତ୍ର ସଂଗ୍ରାମ ଜାରି ରହିବ। ଯଦି ସରକାର କର୍ଣ୍ଣପାତ ନ କରନ୍ତି ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମନେ ରଖ ମୋହନ ସରକାର ତାର ଦୃଢ଼ ଜବାବ ଦିଆଯିବ। ପ୍ରତି ପଞ୍ଚାୟତର ଘରେ ଘରେ ବୁଲି ବୁଲି ଶିକ୍ଷକ ଜାତି ତୁମର କୁକର୍ମ ଏବଂ ବିଷ ବିଫଳତାକୁ ଦର୍ଶାଇବ ଏବଂ ସରକାରକୁ ନେଇକି ସମୁଦ୍ରରେ ଫିଙ୍ଗିବା ପର୍ଯ୍ୟନ୍ତ ଏ ଶିକ୍ଷକ ଜାତି ଦୁର୍ବାର ଆନ୍ଦୋଳନ ଜାରି ରଖିବ ପ୍ରତି ବ୍ଲକରେ, ତହସିଲରେ ଏବଂ ସମସ୍ତ ଆମେ ପଞ୍ଚାୟତରେ ନିଶ୍ଚିତ ଏହାର ଜବାବ ଦେବୁ। ତା ପୂର୍ବରୁ ଆମର ଦାବିର ଉଚିତ ମୁକାବିଲା ପୂରଣ ହୋଇନଥିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଲୋୟର ପିଏମଜିରେ କେମିତି ହଜାର ହଜାର ଶିକ୍ଷକ ଆଜି ଶିକ୍ଷୟିତ୍ରୀମାନେ ଆଜି ଗଣଧାରଣା ଦେଇଛନ୍ତି, ଆଜି ରଣହୁଙ୍କାର ଦେଉଛନ୍ତି। ଆଉ ତାଙ୍କର ଆଶା ଅଛି ସରକାର ସେମାନଙ୍କ ଦାବି ଶୁଣିବେ। କିଛି ପ୍ରମୁଖ ଦାବିକି ନେଇ ସେମାନେ ଆଜି ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ କୋଉଠି ନା କୋଉଠି ସେମାନଙ୍କର ପ୍ରମୁଖ ଦାବି ଯାହା ଅଛି ଆଉ ସରକାରଙ୍କ କର୍ଣ୍ଣପାତ ହେବ, ସରକାର ସେମାନଙ୍କ ଦାବି ଶୁଣିବେ। କାରଣ ଏମାନେ ହେଲେ ସେଇ ଗୁରୁ ଯେଉଁମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ଆଜି ଏମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସରକାରଙ୍କ କର୍ଣ୍ଣପାତ ହେଉନି। ଆଉ ସେମାନେ ନାରା ଦେଇଛନ୍ତି, ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି ସେମାନେ ଅହୋରାତ୍ର ଧାରଣା ଦେବେ ଏବଂ ଏହାର ପରିଣାମ ସ୍ୱରୂପ ସେମାନେ ପଞ୍ଚାୟତ ଇଲେକ୍ସନରେ ଦେଖାଇଦେବେ। ଆଉ ସରକାର ତେଣୁ ସେମାନଙ୍କ ଦାବି ଶୁଣିବେ ବୋଲି ସେମାନେ ଅପଟିମିଷ୍ଟିକ୍ ବା ଆଶାବାଦୀ ଅଛନ୍ତି। ତ ଦେଖିବାର କଥା ହେଲା ସରକାର ସେମାନଙ୍କ ଦାବି ଶୁଣୁଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।